ପରିବହନ ବିଭାଗ ଅଧିକାରୀମାନେ ବାଙ୍ଗାଲୋରରେ ରୋଲ୍ସ ରୟସ୍, ଫେରାରି ଏବଂ ପର୍ସ କାର୍ ଭଳି 10ଟି ଲକ୍ଜରୀ କାର୍ ଜବତ କରିଛନ୍ତି। ସେଥିମଧ୍ୟରୁ ଗୋଟିଏ କାର୍ ଅମିତାଭ ବଚ୍ଚନଙ୍କ ନାମରେ ପଞ୍ଜୀକୃତ ରହିଛି। ରୋଡ ଟ୍ୟାକ୍ସ ଜମା ହୋଇନଥିବା ନେଇ ଏହି ସବୁ କାର୍ ସିଜ୍ କରିଛି ପରିବହନ ବିଭାଗ। ଅଧିକାରୀମାନେ ସହରରେ ଟ୍ରାଫିକ୍ ନିୟମ ଭାଙ୍ଗିବା, ନକଲି କାଗଜପତ୍ର ଏବଂ ରୋଡ ଟ୍ୟାକ୍ସ ନ ଭରିବା ଯୋଗୁଁ ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସପ୍ତାହାନ୍ତରେ ବହୁ ଦାମୀ କାର୍ ନୋ ପାର୍କିଂ ଅଞ୍ଚଳରେ ପାର୍କ ହୋଇଥିବା ଦେଖିବାକୁ ପାଇଥିଲେ ବିଭାଗୀୟ ଅଧିକାରୀ। ଏହି ସମୟରେ ସେମାନେ ସେହି କାରଗୁଡ଼ିକର ନମ୍ବର ଲେଖି ରଖିଥିଲେ। ଏହାପରେ କାରଗୁଡ଼ିକର ସମସ୍ତ କୁଣ୍ଡଳୀ ବାହାର କରିଥିଲେ। କେଉଁ ଗାଡ଼ିର କାଗଜପତ୍ର ଠିକ୍ ନାହିଁ, କେଉଁ କାରରେ ରୋଡ ଟ୍ୟାକ୍ସ ଦିଆଯାଇନି ଆଦି ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଏକାଠି କରିବା ପରେ ପରିବହନ ବିଭାଗ ପକ୍ଷରୁ ସୋମବାର ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅମିତାଭ ବଚ୍ଚନ କିଛି ବର୍ଷ ପୂର୍ବରୁ ନିଜର ରୋଲ୍ସ ରୟସ୍ ଫାଣ୍ଟମ୍ ବିକ୍ରି କରିଦେଇଥିଲେ। ଏହାକୁ ଅମିତାଭଙ୍କୁ ବିଧୁ ବିନୋଦ ଚୋପ୍ରା ଉପହାର ସ୍ୱରୂପ ଦେଇଥିଲେ। ଅମିତାଭ 2019ରେ ଫାଣ୍ଟମକୁ ବେଙ୍ଗାଲୁରୁର ବ୍ୟବସାୟୀ ୟୁସୁଫ ସରିଫ ଓରଫ ସ୍କ୍ରାପ ବାବୁକୁ ବିକ୍ରି କରିଦେଇଥିଲେ। କିନ୍ତୁ ଅଧିକାରୀଙ୍କ ମତରେ କାରର ଦାମ 3.5 କୋଟି ହୋଇଥିବା ବେଳେ ୟୁସୁଫ 6 କୋଟି ଟଙ୍କା ଦେଇ ଏହାକୁ କିଣିଥିଲେ। ଏହା ସହିତ କାରର କାଗଜପତ୍ରରେ ୟୁସୁଫ ନିଜ ନାମ ବି ଲେଖିନଥିଲା। ଗାଡ଼ି କାଗଜପତ୍ରରେ ଅମିତାଭ ବଚ୍ଚନଙ୍କ ନାମ ହିଁ ରହିଥିଲା। ଯେତେବେଳେ ୟୁସୁଫଙ୍କ ଡ୍ରାଇଭର କାର୍ ଏମଜି ରୋଡରେ ପାର୍କ କରିଥିଲେ, ସେତେବେଳେ କାରଟିକୁ ପୋଲିସ ଜବତ କରିଥିଲା। ୟୁସୁଫର ଡ୍ରାଇଭର ଆରଟିଓ ଅଫିସ ଯିବା ପରେ ପ୍ରଥମେ କାରର ଓନରସିପ୍ ଚେଞ୍ଜ କରିବାକୁ ଅଧିକାରୀମାନେ କହିଥିବା ସୂଚନା ମିଳିଛି। Bureau report, Abhay news Odisha.